ନୂଆବର୍ଷ କେମିତି କଟିବ, କ'ଣ ନୂଆ ଘଟଣା ଘଟିବ, କେମିତି ରହିବ ବୈଶ୍ୱିକ ସ୍ଥିତି, ଏ ତମାମ ପ୍ରଶ୍ନ ଭିତରେ ସେଇ ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା, ଯାହାଙ୍କର ଅଧିକାଂଶ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଛି। ତେବେ କ'ଣ 2026ରେ ପୃଥିବୀକୁ ପ୍ରଳୟ ମାଡ଼ି ଆସୁଛି? କ'ଣ ସବୁ ଘଟିବ ନୂଆ ବର୍ଷରେ? ଦେଖନ୍ତୁ ଏ ରିପୋର୍ଟ।
2026ରେ ତୃତୀୟ ବିଶ୍ୱଯୁଦ୍ଧ, ମଣିଷକୁ ଦୁର୍ବଳ କରିଦେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ପ୍ରାକୃତିକ ବିପର୍ଯ୍ୟୟ କରିଦେବ ଅଣନିଶ୍ୱାସୀ, ପୁଣି ଆସିବେ ଏଲିୟନ। ନୂଆବର୍ଷ କେମିତି କଟିବ, କ'ଣ ନୂଆ ଘଟଣା ଘଟିବ, କେମିତି ରହିବ ବୈଶ୍ୱିକ ସ୍ଥିତି, ଏ ତମାମ ପ୍ରଶ୍ନ ଭିତରେ ସେହି ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା, ଯାହାଙ୍କ ଅଧିକାଂଶ ଭବିଷ୍ୟବାଣୀ ସତ ସାବ୍ୟସ୍ତ ହୋଇଛି। ବାବା ବେଙ୍ଗା, ଯିଏ ବିନା ଆଖିରେ ବି ଭବିଷ୍ୟକୁ ଦେଖିଥିଲେ, ଯାହାଙ୍କ ଭବିଷ୍ୟବାଣୀ ସାରା ବିଶ୍ୱକୁ ଚକିତ କରିଛି। 2026ରେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ନେଇ ସେ କରିଛନ୍ତି ଭବିଷ୍ୟବାଣୀ। ତାଙ୍କ ଭବିଷ୍ୟବାଣୀ ଅନୁସାରେ ଏମିତି ଭୟଙ୍କର ଯୁଦ୍ଧ ହେବ, ଯାହାଫଳରେ ଏକ ବର୍ଷ ପର୍ଯ୍ୟନ୍ତ ପୃଥିବୀ ଅନ୍ଧକାରରେ ରହିବ। ଏମିତି ଏକ ଭବିଷ୍ୟବାଣୀ ଫ୍ରାନ୍ସର ନାସ୍ତ୍ରୋଦାମ୍ସ ମଧ୍ୟ କରିଛନ୍ତି। ପୃଥିବୀର ଭୟଙ୍କର ସ୍ଥିତି ହେବ। ଅର୍ଥାତ୍ ପୃଥିବୀର ଦୁଇ ଜଣ ବଡ଼ ଭବିଷ୍ୟଦ୍ରଷ୍ଟା ଗୋଟିଏ ହିଁ କଥା କହିଛନ୍ତି, 2026ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ତୃତୀୟ ବିଶ୍ୱଯୁଦ୍ଧ ଏତେ ଭୟଙ୍କର ହେବ ଯେ ତାହା ସାରା ବିଶ୍ୱକୁ ପ୍ରଭାବିତ କରିବ। ଚୀନ ତାଇୱାନକୁ ନିଜ ସହ ମିଶାଇବାରେ ସମ୍ଭାବନା ଅଧିକ ରହିଛି। ସେହିପରି ରୁଷିଆ ଓ ଆମେରିକା ମଧ୍ୟରେ ଏକ ଶକ୍ତି ସଂଘର୍ଷ ମଧ୍ୟ ହେବା ନେଇ ଭବିଷ୍ୟବାଣୀ କରିଛନ୍ତି ବାବା ବେଙ୍ଗା। ସେ ସତର୍କ କରାଇ ଦେଇଛନ୍ତି ଯେ ଏହା ପୂର୍ବରୁ ସାରା ବିଶ୍ୱରେ ଅଶାନ୍ତି ଏବଂ ଉତ୍ତେଜନା ବୃଦ୍ଧି ପାଇବ। ପ୍ରଶ୍ନ ଉଠୁଛି ଯେ ତୃତୀୟ ବିଶ୍ୱଯୁଦ୍ଧ କେମିତି ଆରମ୍ଭ ହେବ? ଏହି ବିଶ୍ୱଯୁଦ୍ଧରେ କେଉଁ କେଉଁ ଦେଶ ସାମିଲ ହେବେ? କ'ଣ ପୁତିନ ତୃତୀୟ ବିଶ୍ୱଯୁଦ୍ଧ ଜିତିପାରିବେ? କ'ଣ ଚୀନ ସାରା ବିଶ୍ୱକୁ କବ୍ଜା କରିନେବ? କ'ଣ ତିନି ଭାଗ ହୋଇଯିବ ସ୍ପେନ୍? ଇରାନ କରିବ କି ପରମାଣୁ ଯୁଦ୍ଧ? କ'ଣ ପୁତିନଙ୍କ ଯୋଗୁଁ ୟୁରୋପରେ ଇସଲାମିକ ଦେଶର ଅଧିକାର ରହିବ? ଆମେରିକାର ଦବଦବା ଖତମ ହୋଇଯିବ କି? କ'ଣ ଚୀନର ଏକଛତ୍ରବାଦ ସମାପ୍ତ ହୋଇଯିବ ଆଉ ସେଠାରେ ସ୍ଥାପନ ହେବ ଗଣତନ୍ତ୍ର? ତୃତୀୟ ବିଶ୍ୱଯୁଦ୍ଧ ପରେ ତିବ୍ବତ ସ୍ୱାଧୀନ ହୋଇଯିବ କି? ବାବା ବେଙ୍ଗା ଓ ନାସ୍ତ୍ରୋଦାମ ଯେଉଁ ସବୁ ଭବିଷ୍ୟବାଣୀ କରିଛନ୍ତି, ସତରେ ସେ ସବୁ ଚମକପ୍ରଦ। ବୁଲଗେରିଆନ ଭବିଷ୍ୟବକ୍ତା ବାବା ବେଙ୍ଗା ତାଙ୍କ ଜୀବନକାଳ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ଘଟଣାର ଭବିଷ୍ୟବାଣୀ କରିଥିଲେ, ଯେଉଁଥିରେ 11 ସେପ୍ଟେମ୍ବରରେ ଆମେରିକାରେ ହୋଇଥିବା ଆକ୍ରମଣ, 2022 ମସିହାରେ ଲଣ୍ଡନରେ ହୋଇଥିବା ବନ୍ୟା ଅନ୍ତର୍ଭୁକ୍ତ। ତାଙ୍କର ଅଧିକାଂଶ ଭବିଷ୍ୟବାଣୀ ସତ୍ୟ ପ୍ରମାଣିତ ହୋଇଛି। ତେଣୁ ତାଙ୍କ ପ୍ରତି ଆଗ୍ରହୀ ଲୋକଙ୍କ ପାଇଁ ବଡ଼ ପ୍ରଶ୍ନ ହେଉଛି, 2026ରେ କ'ଣ ହେବ? ଆଉ 2026କୁ ନେଇ ମଧ୍ୟ ବାବା ବେଙ୍ଗା କରିଛନ୍ତି ଭବିଷ୍ୟବାଣୀ, ଯାହାର ଗୋଟିଏ ଉଦାହରଣ ହେଉଛି ତୃତୀୟ ବିଶ୍ୱଯୁଦ୍ଧ, ଯାହା ଆମେ ଆପଣଙ୍କୁ ଦେଖାଇଲୁ। ଏବେ ଚାଲନ୍ତୁ ବାବା ବେଙ୍ଗାଙ୍କର ଆଉ ଏକ ଭବିଷ୍ୟବାଣୀର ଡିକୋଡ୍ କରିବା। ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ ଅନୁସାରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବୃଦ୍ଧି ମାନବ ଜାତିକୁ ଅଭିଭୂତ କରିବ। କୃତ୍ରିମ ବୁଦ୍ଧିମତ୍ତା ଆଗକୁ ବଢ଼ିବା ସହ ଏହା ମାନବ ଦକ୍ଷତା ଏବଂ ନିଷ୍ପତ୍ତି ଗ୍ରହଣକୁ ଦୁର୍ବଳ କରିଦେବ। ଏକ୍ସପ୍ରେସ୍ ଓ ମିରର ୟୁକେ ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ସେହିପରି 2026 ଏ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ନେବା ନେଇ ବାବା ବେଙ୍ଗା ଭବିଷ୍ୟବାଣୀ କରିଥିବା ରିପୋର୍ଟରେ ପ୍ରକାଶ ପାଇଛି। ମେଟ୍ରୋ ୟୁକେ ଓ ଏଲ୍ଇଡି ବାଇବେଲ ରିପୋର୍ଟ ଅନୁସାରେ 2026ରେ ଭୟଙ୍କର ପ୍ରାକୃତିକ ଦୁର୍ବିପାକ ପୃଥିବୀକୁ କ୍ଷତାକ୍ତ କରିଦେବ। ଶକ୍ତିଶାଳୀ ଭୂମିକମ୍ପ, ଆଗ୍ନେୟଗିରି ଉଦ୍ଗୀରଣ, ବନ୍ୟା ଓ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ବିପଦ ମାଡ଼ି ଆସିବ। ଏହାଦ୍ୱାରା ପୃଥିବୀର 7ରୁ 8% ଅଞ୍ଚଳ ପ୍ରଭାବିତ ହେବ। ଉପକୂଳ ଏବଂ ଉପକୂଳବର୍ତ୍ତୀ ସହରଗୁଡ଼ିକ ସମ୍ପୂର୍ଣ୍ଣ ବୁଡ଼ିଯିବ। କେବଳ ଏତିକି ନୁହେଁ, 2026ର ଆର୍ଥିକ ସ୍ଥିତିକୁ ନେଇ ମଧ୍ୟ ବାବା ବେଙ୍ଗା କରିଛନ୍ତି ଭବିଷ୍ୟବାଣୀ। 2026ରେ ମଧ୍ୟ ଜାରି ରହିବ ଆର୍ଥିକ ଅସ୍ଥିରତା। ବ୍ୟାଙ୍କିଂ ସଙ୍କଟ, ଟଙ୍କାର ଉତ୍ଥାନ ପତନ, ବଜାର ସଙ୍କଟ ଏବଂ ମୁଦ୍ରାସ୍ଫୀତି ଆଦି ଦେଖିବାକୁ ମିଳିବ। ଫଳରେ ବୈଶ୍ୱିକ ବଜାରରେ ଅସ୍ଥିରତା ଦେଖାଦେବ। ସେହିପରି 2026ରେ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିବେ ଏଲିୟନ, ଏଭଳି ଭବିଷ୍ୟବାଣୀ ମଧ୍ୟ କରିଛନ୍ତି ବାବା ବେଙ୍ଗା। 2025ରେ ଇଣ୍ଟରଷ୍ଟେଲାର ଅବଜେକ୍ଟ ଦେଖାଯିବା ପରେ ଏଲିୟନ ଆସିବା ନେଇ ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଏସବୁ ବ୍ୟତୀତ 2026ରେ କେତେକ ଦେଶରେ କ୍ଷମତା ପରିବର୍ତ୍ତନ ହେବା ନେଇ ମଧ୍ୟ ଭବିଷ୍ୟବାଣୀ କରିଛନ୍ତି ବାବା ବେଙ୍ଗା। ନୂଆବର୍ଷ ସମସ୍ତଙ୍କ ମନରେ ଅସୁମାରୀ ଆଶା ଭରିଦେଉ। ଖୁସିର ମାହୋଲ ଭିତରେ କିନ୍ତୁ ବାବା ବେଙ୍ଗାଙ୍କର ଭବିଷ୍ୟବାଣୀକୁ ନେଇ ମଧ୍ୟ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। Bureau report, News 18 Odia.